Welcome to my Chulbuli channel. ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଏମିତି ବ୍ଲଗ ବନେଇଛି ବା ଏମିତି ଭିଡିଓ ବନେଇଛି, ତିଆରି କରିଛି, ଆପଣଙ୍କ ସହିତ ସେୟାର କରିବି। ଆପଣ ଦେଖିକି ହସି ହସି ପ୍ୟାଣ୍ଟରେ ଏଇଟା ହେଇଯିବ। ଭିଡିଓଟି ପୁରା ଦେଖିବେ, ଜମାରୁ ସ୍କିପ୍ କରିବେନି। ବହୁତ ସର୍ଟ ଭିଡିଓ ତିଆରି କରୁଛି। ଭିଡିଓ ତିଆରି କରିବା ପୂର୍ବରୁ ମୁଁ କହିବି, ଯଦି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ଲାଗି ଜମାରୁ ବି ଭୁଲିବେନି। ପ୍ଲିଜ, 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 ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ପ୍ରୀତି ଯାହା ବି ଭିଡିଓ ତିଆରି କରିବ ପ୍ରଥମେ ଆପଣ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କମେଡି ଭିଡିଓ। ସେ ଭିଡିଓ ଭିତରେ କଣ କଣ କମେଡି ରହିଛି ମୁଁ ତ କହିବିନି, ସେଇଟା ଆପଣ ଦେଖିଲେ ଜାଣିପାରିବେ। ତ ଲେଟ୍ କରିବାନି, keep smiling and let's go. ମରିଲା ବେଳେ ଯଦି ମୋର ଶେଷ ଇଚ୍ଛା କଣ ପଚରା ଯାଏ, ତାହେଲେ ମୁଁ କହିବି ମୋର ଶେଷ ଇଚ୍ଛା ହେଲା ମତେ ଖାଲି ଟିକେ ଚିକେନ ବିରିୟାନୀ ଆଣିକି ଦେଇଦିଅ, ବାସ୍, ମୋର ଆଉ କିଛି ଦରକାର ନାହିଁ, ସେତିକିରେ କାମ। ଜାଣିନ, ମୁଁ ଚିକେନ ବିରିୟାନୀ ପାଇଁ ପୁରା ପାଗଳ। ହେ ଭଗବାନ, ମୁଁ ଏତିକି ରିକ୍ୱେଷ୍ଟ କରୁଛି ତମକୁ, ମତେ ଯେତେ ଦୁଃଖ କଷ୍ଟ ଦଉଛ ଦିଅ, ମୁଁ ସହିଯିବି, ହେଲେ ମୋ ଏ ସାଙ୍ଗର ସେଟିଂ କରିବାକୁ ଜମା ଦିଅ ନା। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏଇଟାକୁ ଗୋଟେ ବୋଲି ମାଣ୍ଡୁ ନ ମିଳୁ, ସେଇଭଳିଆ ଥା। ବହୁତ ମନେ ପଡୁଛି, ବହୁତ। ହେଲେ କାହା କଥା ମନେ ପଡୁଛି ସେଇଟା ମୋର ମନେ ପଡୁନି। ଆମ ହାତରେ ଭଲ ପାଇବାର ଭାଗ୍ୟରେଖା ନାହିଁ। କାରଣ ଜାଣିଛନ୍ତି, ଆମେ ସ୍କୁଲରେ ପଢିଲା ବେଳେ ଜଲଜିରା ଚାଟି ଚାଟିକି ଆମ ଭଲ ପାଇବାର ଭାଗ୍ୟରେଖାଟାକୁ ଲିଭେଇ ଦେଇଛୁ। ଯେତେବେଳେ ଛୁଆଟେ ଜନ୍ମ ହୁଏ ସେତେବେଳେ ବାପା ମା ଭାବିଥାନ୍ତି, ଭାବିଥାନ୍ତି ନୁହଁ ତ ଡିସାଇଡ କରି ନେଇଯାଇଥାନ୍ତି, ମୋ ଛୁଆଟା ବଡ ହେଲେ ଡକ୍ଟର ହବ, ଇଞ୍ଜିନିୟର ହବ, ରେଲୱେରେ କାମ କରିବ, ବହୁତ କିଛି ଭାବିଥାନ୍ତି। କିନ୍ତୁ ଛୁଆଟି ଯେତେବେଳେ ବଡ ହୁଏ, ଇଏ ବେମରି ବାଗୁଡା ଖାଲି ରିଲ୍ସ ଦେଖି ଦେଖି ଟାଇମ ୱେଷ୍ଟ କରିଦିଅନ୍ତି। ହଁ, ରିଲ୍ସ ଟିକେ ଅଧେ ଦେଖ, ଅଳ୍ପ ଟିକେ ଚଳିବ, ତା ବୋଲି କଣ ସବୁବେଳେ? ତତେ କହୁଛି, ତତେ ଏମିତି ଅନେଇଛୁ କଣ, ଶୁଭୁନି ନା କଣ? ଆରେ ପଢାଇ ପଢାଇ କର, ଦେଶ କା ନାମ ରୋଶନ କର, ଆଇପିଏସ୍ ଫାଇପିଏସ୍ ବନ। କ୍ୟା ରେ କୁକୁର୍ ମୁତିଆ, ଖାଲି ରିଲ୍ସ, ରିଲ୍ସ, ରିଲ୍ସ। ଆଜ୍ଞା, ଆପଣ ମାନେ କହିଲେ, ମୁଁ କଣ ସତରେ ଏତେ ସୁନ୍ଦର? ମତେ କଲେଜରେ ମୋ ସାଙ୍ଗମାନେ କହୁଛନ୍ତି, ପ୍ରୀତି, ତୁ ପୁରା ଏଭରଗ୍ରୀନ ପରିକା ଦେଖାଯାଉଛୁ। ସତରେ କଣ ମୁଁ ଟ୍ରି ପରିକା ଏଭରଗ୍ରୀନ ପରିକା ଦେଖାଯାଉଛି? ସେମାନେ ହେଲେ ମତେ ରଖେଇ ଦଉନାହାନ୍ତି। ମତେ ଖାଲି କହୁଛନ୍ତି ତୋ ସୁନ୍ଦରତାର ରାଜ ହଉଛି ତୋ ସ୍ଲିମ୍ ଫିଗର, ଆଉ ଆମକୁ ସେଇଟା ତୁ କହ, ତୁ ସ୍ଲିମ୍ ଫିଗର କେମିତି ହେଲୁ? କହିବିନି। ମତେ ଯାହା ପଚାରୁଛ ପଚାର, ପ୍ରାଇମ ମିନିଷ୍ଟର କିଏ, ଚିଫ ମିନିଷ୍ଟର କିଏ, ଆମ ସେ ରାମବାବୁ ରାସନ ଦୋକାନ କୋଉଠି, ଆମେ ସେ ସ୍କୁଲର ନାଁ କଣ, ଆମେ କୋଉଠିକି ଯାଇଥିଲେ ଠାକୁର ବୁଲିବା ପାଇଁ କି, ଯାହା ପଚାରିବା ଏ ଟୁ ଜେଡ ମୁଁ ସବୁ କହିଦେବି। କିନ୍ତୁ ବଟ୍ ମୋ ସ୍ଲିମ୍ ଫିଗର ରାଜ, ମୋ ଏଭରଗ୍ରୀନ ରାଜ ମୁଁ କେବେ ବି କହିବିନି।
ମୁଣ୍ଡଟାକୁ ତ ପୁରା ଖାଇସାଇଲେଣି। ଏଗୁଡା କଲେଜ ଆସୁଛନ୍ତି ପାଠ ପଢିବା ଲାଗି ନା ମୋ ପଛରେ ଫେଭିକ୍ୱିକ ପରିକା ଚିପକି ଯିବା ଲାଗି? ଠିକ ଅଛି, ମୁଁ କହିବି ମୋ ସ୍ଲିମ୍ ଫିଗର ରାଜ କଣ। କାରଣ ଏବେ ସମର ସିଜନ ଚାଲିଛି ନା, ତମେ ଭାବୁଥିବ କାଳେ ପୁଳେ ମୁଁ ଲଗଉଛି ସେଇଟା ବା ଲାକ୍ମିର ସନସ୍କ୍ରିନ୍ କି ସେଇଟା ଲଗେଇକି ଗୋରା ହେଇଛି। ମୁଁ ସେଇଟା ଲଗେଇକି ଗୋରା ହେଇଛି, ଫାଉଣ୍ଡେସନ ଲଗେଇକି ଗୋରା ହେଇଛି, ପାର୍ଲର ଯାଇକି ଫେସିଆଲ କରେ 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 ଗୋରା ହେଇଛି। ସକାଳେ ଥରେ, ଇଭିନିଂରେ ଥରେ, ଯେତେବେଳେ ଟାଇମ ପାଏ ମୁହଁରେ ମାଖୁଥାଏ ମାଖୁଥାଏ ମାଖୁଥାଏ, ସେ ପାଇଁ ବି ଗୋରା ହେଇଛି, ମାନେ ଫେସ୍ ୱାଶ। ଆଉ ଗୋଟେ ଜିନିଷ ପାଇଁ ବି ଗୋରା ହେଇଛି, ହଳଦୀ ଆଉ ବେସନ। ତାକୁ ଭଲ ଭାବେ ଗୋଳେଇବ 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 ଗୋଳେଇବ, ତାକୁ ମୁଁ ମାଖି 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 ଗୋରା ହେଇଛି। ତମେ କଣ ଏଇଆ ଭାବୁଛ କି? ନାଇଁ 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 ନାଇଁ, ମୁଁ ସେଗୁଡା କିଛି ବି ଲଗାଇନି, ମୁଁ ସେ ପାଇଁ ଗୋରା ହେଇନାହିଁ। ବଟ୍ କହିବିନି। ମୁଁ ଯୋଉ ସ୍ଲିମ୍ ଫିଗର କଥା କହୁଛ, ତମେ କରିପାରିବ? ମୁଁ ଦିନରେ ଏତିକି ରାଇସ୍ ଖାଉଛି ୱାନ୍ ଟାଇମ୍। ମର୍ଣ୍ଣିଂରେ ବ୍ରଶ କରେ, ୱାନ୍ ଗ୍ଲାସ ହଟ୍ ୱାଟର, ମାନେ ସଇଲା ପରିକା ପାଣି ପିଏ ୱାନ୍ ଗ୍ଲାସ। ତାପରେ ୱାର୍କଆଉଟ କରେ, ତାପରେ ୟୋଗା କରେ। ଖାଇବାର ଅଧଘଣ୍ଟା ପୂର୍ବରୁ ମୁଁ ପାଣି ପିଏ, ଖାଇବାର ଘଣ୍ଟା ପରେ ମୁଁ ପାଣି ପିଏ। ଜଙ୍କ ଫୁଡ ପାଖକୁ ଯାଏନି। ତମେ କରିପାରିବ? ମୁଁ ଏଇଗୁଡା କରିକି ମୁଁ ସ୍ଲିମ୍ ଫିଗର ହେଇଛି ଏଇଆ ଭାବୁଛ? ମୁଁ ଏଗୁଡା କିଛି ବି କରେନି। ମୁଁ ସକାଳୁ ଉଠେ, ମୋ ମାନେ ଡେଲି ରୁଟିନ ଖତମ କରିଦିଏ, ଖାଇଦିଏ। ଅବଶ୍ୟ ଅଳ୍ପ ଅଳ୍ପ ଖାଏ, ମୁଁ ବେଶୀ ଖାଏନି, କିନ୍ତୁ ଜଙ୍କ ଫୁଡ ଛାଡି ପାରିବିନି। ଯଦି ଜଙ୍କ ଫୁଡ ଛାଡିବି ନା, ମୁଁ ରହିପାରିବିନି। ଜାଣିପାରିଲ? ମୋ ସ୍ଲିମ୍ ଫିଗର, ମୋ ଏଭରଗ୍ରୀନ ଚେହେରା କେମିତି ଲାଗୁଛି, କଣ ପାଇଁ ମୁଁ ହେଇଛି, ତମେ ଆଜିଠୁ ତାକୁ ଫଲୋ କର। ତମେ ଭାବିଥିଲ ମୁଁ କହିଦେବି, ଜମା କହିବିନି, ମୋଟରୁ ବି କହିବିନି। ଯେତେ ମୋ ପଛରେ ଗୋଡା ମୁଁ କହିବିନି। ମତେ ପାନିପୁରୀ ଦିଅ କିମ୍ବା ଆଇସ୍କ୍ରିମ ଦିଅ କିମ୍ବା ଯାହା ବି ଦିଅ, ବଟ୍ ମୁଁ କହିବିନି। କାହିଁକି ନା ମୁଁ ଯଦି କହିଦଉଛି, ତମେ ତ ମୋ ପରିକା ସୁନ୍ଦରୀ ହେଇଯିବ, ମତେ ଆଉ କେହି ପଚାରିବେନି। ସେଥିପାଇଁ ମୁଁ କହିବିନି।